କଳମପୁର ବ୍ଲକ ସଭାଗୃହରେ ଆଜି ସରକାରୀ ସ୍ତରରେ ନିର୍ବାଚିତ ପ୍ରତିନିଧିମାନଙ୍କର ଶେଷ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ପ୍ରାଥମିକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ବୈଠକରେ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ପରସ୍ପର ମଧ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଆପଣ ପରିଚୟ ଦିଅନ୍ତୁ।
ମୁଁ ମଞ୍ଜୁଳା ସାହୁ, କଳମପୁର ବ୍ଲକ ଅଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମ ଉପରେ କିଛି କହନ୍ତୁ।
ଆଜି ଆମର କଳମପୁର ବ୍ଲକର ଆମର ଶେଷ ସମିତି ବୈଠକ ଥିଲା ଆଉ ଆମର ବୈଠକ ଆଜି ସବୁ ସୁରୁଖୁରୁରେ ସମାପ୍ତ ମଧ୍ୟ ହେଇଛି। ଆଉ ଆଜିର ଏହି ବୈଠକରେ ଆମେ ବିଭିନ୍ନ ଡେଭଲପମେଣ୍ଟ ବିଷୟ, କାର୍ଯ୍ୟକ୍ରମ ବିଷୟରେ ଆମେ ସବୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତେ ଆଲୋଚନା କରିକି ସୁରୁଖୁରୁରେ ଆଜି ଆମର ବୈଠକକୁ ସମାପ୍ତ କରୁଛୁ। 5 ବର୍ଷ ଅଧ୍ୟକ୍ଷ ହେଇକି ରହିଛି, ମୁଁ ବହୁତ ଖୁସି ଲାଗୁଛି ଏ ବିଷୟରେ। ତାପରେ ମୁଁ କେବେ ବି ଘର ଏରୁଣ୍ଡି ବନ୍ଧ ଡେଇଁ ଘରୁ ବାହାରକୁ ବାହାରି ନଥିଲି। ଏଇ ରାଜନୀତି କ୍ଷେତ୍ରରେ ମୁଁ ପ୍ରଥମ ଥର ଲାଗି ଏଇ ଅଧ୍ୟକ୍ଷା ପଦ ପାଇଁ ମଧ୍ୟ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏଇ 5 ବର୍ଷ ମୁଁ ବହୁତ କିଛି ଜିନିଷ ମଧ୍ୟ, ନୂଆ ଜିନିଷ ଜାଣିବାକୁ ବି ପାଇଛି।